ମୁଁ ଲେଖିଛି ୟୁଟ୍ୟୁବ୍ ଅଜିତ କୁମାର ବ୍ଲଗ୍ ଲେଖିଛି, ସବସ୍କ୍ରାଇବ୍। ତ ଏଇଟା ମୁଁ ଆମ ଘର ପାଖରୁ 10 କିଲୋମିଟର ପ୍ରାୟ, ତ ଚିତ୍ରଟାରେ ମୁଁ ସେଇଟା କଲି। ହ୍ୟାଲୋ, ହ୍ୱାଟ୍ସଅପ୍ ଗାଇ। ତ ଆପଣ କ'ଣ ଭାବୁଛନ୍ତି? ବହୁତ ଖୁସି ଅଛି। ତ ଫାଇନାଲି ମୁଁ ବି ୟୁଟ୍ୟୁବରେ ନାଁ ଲେଖା ହେଇଥିବା ସାର୍ଟ, ଟି ସାର୍ଟ ନେଇକି ପଳେଇ ଆସିଲି। ତ ଆପଣ ଦେଖିପାରୁଥିବେ, ଏଇଟା ଅଜିତ କୁମାର ବ୍ଲଗ୍ ଲେଖା ହେଇଛି, ସବସ୍କ୍ରାଇବ୍ ବଟନ୍ ତଳେ ଲେଖା ହେଇଛି, ଆଉ ମୋ ଫଟୋ ଲୋଗୋ ଗୋଟେ ଲାଗିଛି। ତ ଏଇଟା ଆପଣ ଚାହୁଁଛନ୍ତି ମୁଁ କେଉଁଠି ବନେଇଲି ବୋଲି, ତ ମୁଁ କହିଦେଉଛି। ଏଇଟା ଆସିବେ ଆମର ଚିତ୍ରଟା ବ୍ଲକ୍, ଏଇଟା ଆମ ଘର ପାଖରେ ରହିଛି, ଘର ପାଖରୁ 10 କିଲୋମିଟର ପ୍ରାୟ। ତ ସେଇଠି ଚିତ୍ରଟା ଗୁଲେଇ ଅଛି ଛକ ପାଖରେ, ଦେଖିବେ ଲେଖା ହେଇଥିବ ସେଇଠି ପଦ୍ମାବତୀ ଟ୍ରେଡର୍ସ। ତ ସେଇ ତାଙ୍କ ପାଖରେ ମୁଁ କଲି। ତ କହିବେ ତ ମୁଁ, ଆପଣ ମାନେ କମେଣ୍ଟ କରନ୍ତୁ, ମୁଁ ଆପଣ ତାଙ୍କର ନମ୍ବର ଦେଇଦେବି, ଆପଣ ଆଡ୍ରେସ୍ ପଚାରିକି ପଳେଇ ଆସିବେ। ଆଉ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଉନି, କାହିଁକିନା ମୁଁ ତାଙ୍କର ପରମିସନ୍ ନେଇନି, ତ ନମ୍ବର ଦେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଭାବୁଛି ସେଇଟା ମୁଁ ତ ଏଇଟା ଦେଖୁଥିବେ, ବହୁତ ମସ୍ତ ହେଇଛି। ଆପଣ ବି କମେଣ୍ଟ କରି କୁହନ୍ତୁ ଯେ କେମିତି ହେଇଛି ଟି ସାର୍ଟଟା। ବହୁତ ଲୋକ ତ ଏଇଟା କେତେ ଖର୍ଚ୍ଚ ହେଲା କ'ଣ, ଏଇଟା ମୁଁ କହୁଛି। ଏଇ ଯେଉଁ ଟି ସାର୍ଟଟା ମୁଁ କିଣିଲି 390 ଟଙ୍କା। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ତା'ର 350 ଟଙ୍କା ଅଛି, କିନ୍ତୁ ମୁଁ 390 ଟଙ୍କା ସେ ନେଲା। ଆଉ ମୁଁ କେଁ କାଟର କେଁ କିଛି କଲିନି। ତାପରେ ଆଉ ଯେଉଁ ସେଇଠୁ ଆଉ ଯେଉଁ ଦୋକାନରେ ଯେଉଁଟା ପ୍ରିଣ୍ଟ ଆଉଟ୍ ଯେଉଁଟା କଲି ମୁଁ, ତ ସେଇଠି ଗୋଟେ ସାଇଡ଼୍ରେ କଲେ ଆପଣ ତ ଏଇଟା 100 ଟଙ୍କା ନେବ, ଆଉ ଯଦି ଦୁଇ ସାଇଡ଼୍ରେ କରିବ ଏପଟେ ତ 200 ଟଙ୍କା ନେବ। ତ ମୁଁ ମୋ ପାଖରେ ପଇସା ବି ଏତେ ନଥିଲା, ତ ସେଇପାଇଁ ମୁଁ ଗୋଟେ ସାଇଡ଼୍ରେ ହିଁ ପ୍ରିଣ୍ଟ କଲି। ଆଉ ସେଇଟା ନେଲା ମୋ ପାଖରେ 100 ଟଙ୍କା ନେଲା, 100 ଟଙ୍କା ନେଲା। ଆଉ ଆପଣ ଭାବୁଛନ୍ତି ଏଇ ଯେଉଁ ସିମ୍ପଲ୍ କଟନ୍ ଟି ସାର୍ଟ ନେଇକି ଆସିବି, ଧଳା ଟି ସାର୍ଟ, କେଉଁ ରଙ୍ଗ ବଙ୍ଗ କଲର୍ ନେଇକି ଆସିବେ, ତ ସେଗୁଡ଼ା ହେବନି। ଯେଉଁ ପ୍ରିଣ୍ଟ ଆଉଟ୍ ଯେଉଁ ଟେମ୍ପରେଚର୍ରେ ସେଇଟା ହେଉଛି, ତ ସେଇଟା ଟି ସାର୍ଟ ଜଳିଯିବ। ମୁଁ ବି ଗୋଟେ ସାର୍ଟ ନେଇକି ଯାଇଥିଲି, ତ ସେ ସାର୍ଟ କଲାନି। ତ ମୁଁ ସେଇଠି ମୋତେ ଏଇ ସ୍ପଟ୍ର ଡ୍ରେସ୍ ଗୁଡ଼ା କିଣିତେ ପଡ଼ିଲା। ତ ସେଇଠି ଯେଉଁ ବି ଟି ସାର୍ଟ ନେବେ, ଯେଉଁ ଡ୍ରେସ୍ ନେବେ, ସେଇଟା କେବଳ ସ୍ପଟ୍ ହେଇଥିବା ଦରକାର, ସ୍ପଟ୍ର। ତ ନର୍ମାଲି ଯେଉଁ କଟନ୍ ଟି ସାର୍ଟ ଗୁଡ଼ା ସେ କାମ ଦେବନି, ସେ ମନା କରିଦେବ, କରିବନି କେବେ ଭୁଲରେ। ତୁମେ ଯାଇଥିବ ଯେ ଘୁରିକି ଆସିବ। ତୁମେ ଯେଉଁଠୁ ବି କିଣିକି ଆଣ ସପ୍ରୁ, କିନ୍ତୁ ସ୍ପଟ୍ରୁ ଆଣିଥିବ, ତାଙ୍କ ପାଖକୁ ନେଇଯିବ, 100 ଟଙ୍କା ନେବ। ଆଉ ମୁଁ ତ ଘରୁ ଗୋଟେ ଡ୍ରେସ୍ ନେଇକି ଯାଇଥିଲି, ତ ସେଇଟା କଟନ୍ଟା ଥିଲା, ତ କଟନ୍ଟା ସେଇଟା ହେଇପାରିଲାନି। ଫେର ମୋତେ ସେଇଠି କିଣିବା ପାଇଁ ହେଲା ଗୋଟେ ପଦ୍ମାବତୀ ଟ୍ରେଡ଼ର ପାଖରେ ଗୋଟେ ଦୋକାନ ଅଛି, ତ ସେଇଠି ମୁଁ କିଣିଲି, 390 ଟଙ୍କା ନେଲା। ତ ଆପଣ ବି ଚାହିଁଲେ ଆସିକି ବି, ଯେଉଁ ଭାଇ ମାନେ ୟୁଟ୍ୟୁବର୍ ଅଛନ୍ତି, ତ ଆସିକି ଆପଣ ବି ଆପଣଙ୍କ ଟି ସାର୍ଟରେ ନାଁ ଲେଖେଇ ପାରିବେ। ଆଉ ଟି ସାର୍ଟରେ ନାଁ ଲେଖିବା ଫାଇଦା ଏତିକି, ଆପଣ ଯାଉଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ତ ଲୋକ ଆଉ ତୁମକୁ ID ପଚାରିବେ କି? ID କେହି ପଚାରିବେନି, ଭାଇ ID ତୋର କ'ଣ? ତ ଲୋକମାନେ ଦେଖିଦେଲେ ଆପଣଙ୍କ ନାଁ ଲେଖା ହେଇଛି, ତ ସମସ୍ତେ ସେଠି ସର୍ଚ୍ଚ କରିଦେବେ। ଆଉ ଆପଣଙ୍କୁ ଦେଖ ଧୀରେ ଧୀରେ ଗୋଟେ ଇନକ୍ରିଜ୍ ବି କିଛି ହେବ, ଲାଭ ଅଛି। ତ ବେସିକ୍ ମୁଁ କିଛି ଆଡ୍ରେସ୍ ଆଉ କହିପାରୁନି। ଡେସ୍କ୍ରିପସନ୍ରେ ମୁଁ ଆଡ୍ରେସ୍ ଦେଇଦେବି, କିନ୍ତୁ ତାଙ୍କ ନମ୍ବର ଦେଇପାରିବିନି। ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ଆଡ୍ରେସ୍ଟା ବତେଇଦେବି। ଆମ ଚିତ୍ରଟା ଗୁଲେଇ ପାଖରୁ ଯଦି ଆପଣ ବାରିପଦା ସାଇଡ଼୍ରୁ ଆସିବେ, ତାହେଲେ ଚିତ୍ରଟା ଗୁଲେଇ ପାଖରେ ହିଁ ତାଙ୍କର ଦୋକାନ ଅଛି, ଯେଉଁଟା ପଦ୍ମାବତୀ ଟ୍ରେଡ଼ର ଲେଖା ହେଇଛି। ତ ସେଇଠି ସବୁ କିଛି ବାହାଘର କାର୍ଡ଼ ଛପାଯାଉଛି, ସବୁ କିଛି ବଡ଼ ବଡ଼ ଯେଉଁ ବ୍ୟାନର୍ ବି ବନାଯାଉଛି, ତ ଆସିକି ବନେଇ ପାରିବେ। ତ ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।